ନମସ୍କାର। କହିଲେ କହିବେ କହୁଛି, ଛାତି ଦକ୍ ଦକ୍। ଯେଉଁମାନେ ମନ୍ତ୍ରୀ ହେବା ପାଇଁ ଆଶା ବାନ୍ଧି ବସିଛନ୍ତି, ତାଙ୍କ ଛାତି ତ ନିହାତି ହବ ଦକ୍ ଦକ୍, ଟିକେ କମ ସେ ଠାକୁର ଫାକୁରକୁ ଡାକିକିରି ଚଳେଇ ଦେବେ। ଆଉ ଯେଉଁମାନେ ମନ୍ତ୍ରୀ ଅଛନ୍ତି, କାଳେ ବାଦ ପଡ଼ିଯିବେ, ସେମାନଙ୍କ ଛାତି ଧକ୍ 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 ହଉଥିବ। କଣ ହଉଛି? କାହିଁକି ଏବେ ଅଧିକ ହଉଛି ନା, ମୋହନ ଆଉ ମନମୋହନ ଉଭୟ ଦିଲ୍ଲୀରେ। ବୁଝିପାରୁଛନ୍ତି ତ? ସଭାପତି ଏବଂ ମୁଖ୍ୟମନ୍ତ୍ରୀ ଦି ଜଣ ଯାକ ଯଦି ଯାଇକି ଦିଲ୍ଲୀରେ ପହଞ୍ଚିଲେ, ଆପଣ ଜାଣନ୍ତୁ କିଛି ଗୋଟେ ତ ହବ। ୟା ଆଗରୁ ଦିଥର ଗଲେଣି ସଭାପତି, ଏବେ ପୁଣି ଯାଇଛନ୍ତି। ଏଣେ କଣ୍ଟାବାଞ୍ଜିରେ ସଂଘବାଲାଙ୍କର ଗୋଟେ ମିଟିଂ ବସିଛି। ୟାକୁ ଦେଖିଲା ବେଳକୁ ପୁଣି ଆପଣ ଗତକାଲି ଜାଣିଥିବେ ଯେ ମହିଳା କମିଶନ ଅଧ୍ୟକ୍ଷ ପଦ, ଅଧ୍ୟକ୍ଷା ଏବଂ ସଦସ୍ୟା ପଦ ପୂରଣ ହେଇଗଲା। ଶିଶୁ ଅଧିକାର ସୁରକ୍ଷା ପରିଷଦ ସେଟା ମଧ୍ୟ ପୂରଣ ହେଇଗଲା, ତାର ବି ଅଧ୍ୟକ୍ଷା ଏବଂ ସଦସ୍ୟା ସବୁ ନିଯୁକ୍ତି ପାଇଗଲେ। କିନ୍ତୁ ଅସଲ କଥା ତ ହଉଛି ନିଗମ ଆଉ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ଇଏ ଯୋଉ କଥା, ୟା ପରେ ନିଗମ ପାଳି ପଡ଼ିବ। ଯୋଉମାନେ ଆଶା କରିଛନ୍ତି, ଏବେ ଆମେ ଦେଖିଲୁ ଯୋଉ ମହିଳା କମିଶନ ଆଉ ଶିଶୁ ଅଧିକାର ସୁରକ୍ଷା ପରିଷଦ କମିଶନ ଦେଖିଲୁ, ସବୁ ତାଙ୍କରି ଦଳରୁ ଥଇଥାନ କରିଛନ୍ତି। ଏ ଯୋଉ ଆସିକି ଏଠି ବୁଲନ୍ତି, ଠିକ ଠିକ ଭାବରେ କରିଛନ୍ତି। କିନ୍ତୁ ସମସ୍ତଙ୍କର ଆଶା ତ କିଏ ଯେ ମନ୍ତ୍ରୀ ହବ, ଆଉ ଅନେକଙ୍କର ଆଶା ଯୋଉମାନେ ବିଧାୟକ ହେଇନାହାନ୍ତି ସିଏ ନିଗମ ଏବଂ ବୋର୍ଡର ଅଧ୍ୟକ୍ଷ ହେବେ। ଏଇ ଦି ଜଣ ଯାଇକି ଯେତେବେଳେ ପହଞ୍ଚୁଛନ୍ତି, ନିଶ୍ଚିତ ହାଇକମାଣ୍ଡକୁ ଭେଟିବେ, ବିଏଲ ସନ୍ତୋଷଙ୍କୁ ଭେଟିବେ, ଜେପି ନଡ୍ଡାଙ୍କୁ ବି ଭେଟି ପାରନ୍ତି। ଇଏ ଭେଟା ଭେଟି ହବା ପରେ ଯେତେବେଳେ ଫେରିବେ, ଆପଣ ଭାବନ୍ତୁ କାହା ମୁଣ୍ଡରେ ବଜ୍ର ପଡ଼ିବ ତ କାହା ମୁଣ୍ଡରେ କଳସ ଢାଳିବ, ମୋହନଙ୍କ କଳସ ଢଳା ହବ। ଆପଣ ଭାବନ୍ତୁ କାହା ମୁଣ୍ଡରେ ବଜ୍ର ପଡ଼ିପାରେ, ଅର୍ଥାତ୍ ଯୋଉମାନଙ୍କର ଆଶା ପୂରଣ ନ ହବ ବା ଯୋଉମାନେ ଆଶା ହରେଇବେ, ମନ୍ତ୍ରୀ ପଦରୁ ବାହାରିବେ। ଅନେକ ଦିନ ଡ୍ୟୁ ହେଇଗଲାଣି। ଅନେକ ନେତା ଅଛନ୍ତି, ନିଗମ ପାଇବା ପାଇଁ ବସିଛନ୍ତି, ଲବି କରୁଛନ୍ତି। ସେମାନେ ଯଦି ହତାଶ ହେଇଯିବେ, ତାଙ୍କ ଭିତରୁ କିଛି ଚୁପଚାପ ବସିବେ, କବାଟ କୋଣରେ କାନ୍ଦିବେ। ଆଉ ଯୋଉମାନେ ହେବେ କି ଖୁସି, ଆପଣ ଭାବନ୍ତୁ। ମୋହନ ଏବଂ ମନମୋହନଙ୍କ ଦିଲ୍ଲୀ ଗସ୍ତ ପରେ ଏମାନଙ୍କର ରକ୍ତଚାପ ସବୁ ଧାଇଁ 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 ବଢୁଛି ନା? ଆପଣମାନେ କଣ କହୁଛନ୍ତି?